ନମସ୍କାର, ମୁଁ ତପନ। ଆସିବା ସମ୍ପୂର୍ଣ୍ଣ ଖବରକୁ। କର୍ଣ୍ଣାଟକରେ ଥମୁନି ହିଜାବ ତାତି। କର୍ଣ୍ଣାଟକ ହାଇକୋର୍ଟଙ୍କର ତିନି ଜଣିଆ ଖଣ୍ଡପୀଠ ଶୁଣାଣିକୁ ଆସନ୍ତାକାଲି ଯାଏଁ ସ୍ଥଗିତ ରଖିଛନ୍ତି। ଗତ ସପ୍ତାହରେ କୋର୍ଟ ଅନ୍ତରୀଣ ଆଦେଶ ଦେଇଥିଲେ ଯେ ଚୂଡ଼ାନ୍ତ ରାୟ ଆସିବା ପର୍ଯ୍ୟନ୍ତ କୌଣସି ବିଦ୍ୟାର୍ଥୀ ଶିକ୍ଷାନୁଷ୍ଠାନକୁ ଧର୍ମୀୟ ପୋଷାକ ପିନ୍ଧି ଆସିପାରିବେ ନାହିଁ। ଆଜି ମାମଲାର ଶୁଣାଣି ହୋଇଥିଲା। ପରେ ଖଣ୍ଡପୀଠ ଏହାକୁ ଆସନ୍ତାକାଲି ଅପରାହ୍ନ 2:30 ଯାଏଁ ସ୍ଥଗିତ ରଖିଛନ୍ତି। ସେପଟେ କର୍ଣ୍ଣାଟକର ବିଭିନ୍ନ ସ୍ଥାନରେ ଚାପା ଉତ୍ତେଜନା ଲାଗି ରହିଛି। କେତେକ ସ୍ଥାନରେ ବିକ୍ଷୋଭ ପ୍ରଦର୍ଶନ ସମୟରେ ଉତ୍ତେଜନା ପ୍ରକାଶ ପାଇଥିଲା। ସମ୍ବେଦନଶୀଳ ଅଞ୍ଚଳରେ 144 ଧାରା ଲାଗୁ କରାଯାଇଛି। ହିଂସା ସୃଷ୍ଟିକାରୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମୁଖ୍ୟମନ୍ତ୍ରୀ ବସବରାଜ ବୋମାଇ ଚେତାବନୀ ଦେଇଛନ୍ତି। ସେପଟେ ରାଜ୍ୟରେ ଆଜିଠାରୁ ଖୋଲିଛି ପ୍ରଥମରୁ ଦଶମ ଶ୍ରେଣୀ। ସ୍କୁଲଗୁଡ଼ିକରେ ହାଇକୋର୍ଟଙ୍କର ଅନ୍ତରୀଣ ଆଦେଶ ଅନୁପାଳନ କରାଯାଇଛି। ତେବେ କିଛି ଛାତ୍ରୀ ହିଜାବ ପରିଧାନ କରି ସ୍କୁଲ ଆସିଥିବା ବେଳେ କର୍ତ୍ତୃପକ୍ଷ ଏହାକୁ ଖୋଲିଦେବାକୁ ପରାମର୍ଶ ଦେଇଥିଲେ। କିଛି ଛାତ୍ରୀ ହିଜାବ ଖୋଲି ସ୍କୁଲ ଯାଇଥିବା ବେଳେ କେତେକ ଫେରି ଯାଇଥିବା ଜଣାପଡ଼ିଛି। ଉତ୍ତରାଖଣ୍ଡ ଏବଂ ଗୋଆର ସବୁ ଆସନରେ ଶେଷ ହୋଇଛି ମତଦାନ। 900ରୁ ଅଧିକ ପ୍ରାର୍ଥୀଙ୍କର ଭାଗ୍ୟ ଓ ରାଜନୈତିକ ଦଳର ଭବିଷ୍ୟତ ସିଲ୍ ହୋଇଛି ଇଭିଏମ୍ରେ। ଉତ୍ତରପ୍ରଦେଶରେ ଶାନ୍ତି ଶୃଙ୍ଖଳାର ସହିତ ଶେଷ ହୋଇଛି ଦ୍ୱିତୀୟ ପର୍ଯ୍ୟାୟ ଭୋଟ। ପଶ୍ଚିମ ୟୁପିର 55 ଆସନରେ 568 ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ କରିଛନ୍ତି 2 କୋଟିରୁ ଅଧିକ ଭୋଟର। ଉତ୍ତରପ୍ରଦେଶରେ 60%ରୁ ଅଧିକ ଭୋଟିଂ ହୋଇଥିବା ବେଳେ ଗୋଆରେ ହୋଇଛି 75%ରୁ ଅଧିକ ମତଦାନ।
ଉତ୍ତରପ୍ରଦେଶରେ ଶାନ୍ତି ଶୃଙ୍ଖଳାରେ ସରିଲା ଦ୍ୱିତୀୟ ପର୍ଯ୍ୟାୟ ମତଦାନ। ପଶ୍ଚିମ ୟୁପିର 9ଟି ଜିଲ୍ଲା ସାହାରନପୁର, ବିଜନୌର, ମୋରାଦାବାଦ, ସମ୍ବଲ, ରାମପୁର, ଆମରୋହ, ବଦାୟୁଁ, ବରେଲି ଏବଂ ଶାହଜାହାନପୁରର 55ଟି ବିଧାନସଭା ଆସନରେ ହୋଇଛି ମତଦାନ। ଇଭିଏମ୍ରେ ସିଲ୍ ହୋଇଛି 5 ମନ୍ତ୍ରୀ ଏବଂ ଏକାଧିକ ହେଭିୱେଟ୍ଙ୍କ ସମେତ 586 ପ୍ରାର୍ଥୀଙ୍କ ଭାଗ୍ୟ।
मेरे को वोट डालना ही था मोदी की तरफ से।
जब आप वोट डालते हो तो दिमाग में क्या सोचते हो कि हमें कैसी सरकार चाहिए, कैसी होनी चाहिए सरकार?
सरकार तो मोदी की चाहिए हमें। मोदी ने बहुत कुछ करा है हमारे लिए।
जो अच्छी शिक्षा दे, बच्चों की पढ़ाई लिखाई का और देश की भलाई का, बस हम लोग यही चाहते हैं।
आप क्या कहेंगे, युवा हैं आप, क्या किस तरीके से देखती हैं?
मैं तो बस यही कहूंगी कि सच्चाई चुने। दुनिया झूठ बोलती है, लेकिन हमें जो दिख रहा है हमें उसको देखना चाहिए, अपनी सोच रखनी चाहिए।
ଦ୍ୱିତୀୟ ପର୍ଯ୍ୟାୟ ଉଭୟ ବିଜେପି ଏବଂ ସମାଜବାଦୀ ମେଣ୍ଟ ପାଇଁ ଗୁରୁତ୍ୱପୂର୍ଣ୍ଣ। ପଶ୍ଚିମ ଏବଂ ଉତ୍ତର ପଶ୍ଚିମ ୟୁପିରେ ମୁସଲିମ ଭୋଟ ଫଳାଫଳକୁ ପ୍ରଭାବିତ କରିବାର ସମ୍ଭାବନା ଅଧିକ। 2017ରେ 55 ଆସନରୁ ବିଜେପିକୁ ମିଳିଥିଲା 38 ଆସନ, ସମାଜବାଦୀ ପାର୍ଟିକୁ 15 ଏବଂ କଂଗ୍ରେସ ପାଇଥିଲା 2ଟି ଆସନ। ସମାଜବାଦୀ ପାର୍ଟି ଯେଉଁ 15 ଆସନରେ ବିଜୟୀ ହୋଇଥିଲା, ସେଥିରୁ 10ଟିରେ ଜିତିଥିଲେ ମୁସଲିମ ପ୍ରାର୍ଥୀ। ଦେବଭୂମି ଉତ୍ତରାଖଣ୍ଡର ସମସ୍ତ 70 ଆସନରେ ସରିଛି ମତଦାନ। 11,697ଟି ବୁଥରେ 638 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିଛନ୍ତି 81 ଲକ୍ଷ ଭୋଟର। ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି ଏବଂ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା କଂଗ୍ରେସ ନେତା ହରିଶ ରାୱତଙ୍କ ସମେତ ବିଜେପି ଏବଂ କଂଗ୍ରେସର ବହୁ ତୁଙ୍ଗ ନେତାଙ୍କ ଭାଗ୍ୟ ଇଭିଏମ୍ରେ ସିଲ୍ ହୋଇଛି। ଶାସକ ବିଜେପି ପୁଣି ଥରେ କ୍ଷମତା ବଜାୟ ରଖିବାକୁ ଲକ୍ଷ୍ୟ ରଖିଥିବା ବେଳେ ସରକାରକୁ ବ୍ୟାକ୍ କରିବାକୁ ଆଶା ରଖିଛି କଂଗ୍ରେସ। 2017 ବିଧାନସଭା ନିର୍ବାଚନରେ ବିଜେପି 57 ଆସନ ପାଇଥିବା ବେଳେ କଂଗ୍ରେସ 11ଟିରେ ବିଜୟୀ ହୋଇଥିଲା। ଉତ୍ତରାଖଣ୍ଡରେ ପ୍ରଥମ ଥର ପାଇଁ ନିର୍ବାଚନ ଲଢୁଛି ଆମ୍ ଆଦମୀ ପାର୍ଟି।
जनता का आज जनादेश शाम तक पड़ जाएगा और ईवीएम में कैद हो जाएगा, तो 60 पार के नारे को लेकर क्या कुछ कहना चाहते हैं?
नहीं, हम आश्वस्त हैं, अब की बार 60 पार निश्चित रूप से उत्तराखंड की देवतुल्य जनता अपना आशीर्वाद देके पूरा करेगी।
40 ଆସନ ବିଶିଷ୍ଟ ଗୋଆରେ ମଧ୍ୟ ଶେଷ ହୋଇଛି ଭୋଟ ଗ୍ରହଣ। ସକାଳ 7ଟାରୁ ମତଦାନ ଆରମ୍ଭ ହୋଇ ସନ୍ଧ୍ୟା 6ଟାରେ ଶେଷ ହୋଇଥିଲା। ବିଜେପି, କଂଗ୍ରେସ, ଆମ୍ ଆଦମୀ ପାର୍ଟି, ତୃଣମୂଳ କଂଗ୍ରେସ ଏବଂ ଶିବସେନା ସମେତ ବିଭିନ୍ନ ଦଳର ମୋଟ 301 ଜଣ ପ୍ରାର୍ଥୀ ପ୍ରତିଦ୍ୱନ୍ଦ୍ୱିତା କରୁଥିବା ବେଳେ 11 ଲକ୍ଷରୁ ଅଧିକ ଭୋଟର ମତଦାନ ସାବ୍ୟସ୍ତ କରିଛନ୍ତି। ବିଜେପି ନେତା ତଥା ମୁଖ୍ୟମନ୍ତ୍ରୀ ପ୍ରମୋଦ ସାୱନ୍ତ ଶଙ୍ଖାଲିମ ଆସନରୁ ନିର୍ବାଚନ ଲଢୁଛନ୍ତି। ପୂର୍ବତନ ମୁଖ୍ୟମନ୍ତ୍ରୀ ମନୋହର ପାରିକରଙ୍କ ପୁଅ ଉତ୍ପଳ ପାରିକର ରାଜଧାନୀ ପାନାଜୀରୁ ସ୍ୱାଧୀନ ପ୍ରାର୍ଥୀ ଭାବେ ଛିଡ଼ା ହୋଇଛନ୍ତି। ବିଜେପି 22ଟି ଆସନରେ ବିଜୟୀ ହେବ ବୋଲି ମୁଖ୍ୟମନ୍ତ୍ରୀ ସାୱନ୍ତ ଆଶା ରଖିଥିବା ବେଳେ କଂଗ୍ରେସ ବହୁମତ ହାସଲ କରିବ ବୋଲି ଦାବି କରୁଛି।
तो गोवा के मतदार, मेरे पूरे सभी भाई बहन तैयार हैं और इस जो डेफिनेटली कॉन्फिडेंट है कि 100% लोग भारतीय जनता पार्टी की सरकार और कमल को फिर से एक बार वोट दे देंगे।
ଉତ୍ତରାଖଣ୍ଡ ଓ ଗୋଆରେ ସମସ୍ତ ଆସନରେ ଶେଷ ହୋଇଛି ମତଦାନ।
ସେପଟେ ଉତ୍ତରପ୍ରଦେଶରେ ଦ୍ୱିତୀୟ ପର୍ଯ୍ୟାୟ ଭୋଟ ଶେଷ ହୋଇଥିବା ବେଳେ ଆହୁରି 5ଟି ପର୍ଯ୍ୟାୟ ବାକି ରହିଛି। ୟୁପିରେ ଫେବୃଆରୀ 20ରେ ତୃତୀୟ ପର୍ଯ୍ୟାୟରେ 16ଟି ଜିଲ୍ଲାର 59ଟି ଆସନରେ ଭୋଟ ଗ୍ରହଣ ହେବ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ଉତ୍ତରପ୍ରଦେଶରେ ତୃତୀୟ ପର୍ଯ୍ୟାୟ ଭୋଟ ପାଇଁ ଜୋରଦାର ପ୍ରଚାର। କାନପୁରରେ ବିଜେପି ପାଇଁ ପ୍ରଚାର କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଏଥର ବି ପରିବାରବାଦୀଙ୍କର ପରାଜୟ ସୁନିଶ୍ଚିତ। 2017 ନିର୍ବାଚନ ଭଳି 2022ରେ ପୁଣି ଥରେ ବିପୁଳ ବିଜୟ ହାସଲ କରିବ ବିଜେପି। ମାର୍ଚ୍ଚ 10ରେ ଫଳାଫଳ ଘୋଷଣା ସହିତ ଆରମ୍ଭ ହୋଇଯିବ ହୋଲି ଉତ୍ସବ। ଅମିତ ଶାହା ଝାନ୍ସୀ ପ୍ରଚାର କରିବା ସହିତ ଉଭୟ ସମାଜବାଦୀ ପାର୍ଟି ଏବଂ କଂଗ୍ରେସ ଉପରେ ବିଷ ଓଗାଳିଛନ୍ତି। ୟୁପି ମୁଖ୍ୟମନ୍ତ୍ରୀ ବିରୋଧୀଙ୍କୁ ଦଙ୍ଗା ସୃଷ୍ଟିକାରୀ ଦଳ ବୋଲି କହିଛନ୍ତି। ଯୋଗୀ କହିଛନ୍ତି, ସମାଜବାଦୀ ହେଉଛନ୍ତି ପ୍ରକୃତରେ ତମଞ୍ଚାବାଦୀ ଏବଂ ପରିବାରବାଦୀ। ସେପଟେ ଶାସକ ଦଳ ବିଜେପିକୁ ପାଲଟା ଜବାବ ଦେଇଛନ୍ତି ସମାଜବାଦୀ ପାର୍ଟି ନେତା ଅଖିଳେଶ ଯାଦବ। ସେ କହିଛନ୍ତି ଯେ ରାଜ୍ୟ ଏବଂ କେନ୍ଦ୍ର ସରକାର ବିକାଶ ନାଁରେ ଲୋକଙ୍କୁ ଭୁଆଁ ବୁଲାଉଛନ୍ତି। ଡବଲ ଇଞ୍ଜିନ ସରକାର ଲୋକଙ୍କର ରୋଜଗାର ଛଡ଼ାଇ ନେଇଛନ୍ତି। ବୁଲନ୍ଦଖଣ୍ଡରେ ପ୍ରଚାର ଅବସରରେ ଅଖିଳେଶ ସମର୍ଥକମାନଙ୍କୁ ଆହ୍ୱାନ ଦେଇଛନ୍ତି ଯେ ଯେଉଁମାନେ ଗର୍ମି ନିକାଲେଙ୍ଗେ ମନ୍ତବ୍ୟ ଦେଉଛନ୍ତି, ସେମାନଙ୍କୁ ତୃତୀୟ ପର୍ଯ୍ୟାୟ ଭୋଟରେ ଥଣ୍ଡା ପଡ଼ିବାକୁ ପଡ଼ିବ।
उत्तर प्रदेश के अंदर लगातार दंगों के कारण जिस प्रकार की अव्यवस्था और अराजकता का माहौल पैदा हुआ था और जिस प्रकार की अराजकता का दृश्य 2017 के पहले उत्तर प्रदेश के अंदर देखने को मिलता था, भाइयों बहनों, 2017 के बाद आपने देखा होगा आज प्रदेश की कानून व्यवस्था देश के लिए एक नजीर बन रही है। उत्तर प्रदेश के अंदर सुरक्षा का वातावरण है। 2017 के पहले जो बेटी अपने को सुरक्षित महसूस करती थी, आज वही बेटी अपने आप को सुरक्षित महसूस करती है। जिस प्रदेश में 2017 के पहले कानून व्यवस्था ध्वस्त थी, कर्फ्यू लगता था, पर्व और त्योहार के पहले लगातार अव्यवस्था का माहौल होता था, आज भाइयों बहनों 2017 के बाद उत्तर प्रदेश में अब दंगे नहीं होते।
और अब आपकी जिम्मेदारी है तीसरे चरण में जो लोग गर्मी निकाल रहे थे उनको पूरा ठंडा करने का काम बुंदेलखंड के लोग करेंगे। बताओ करोगे कि नहीं करोगे ने ठंडा? और हम अपने नौजवानों को कह के जा रहे हैं, ये गर्मी निकाल रहे हैं, हम लोग फौज में और पुलिस में भर्ती निकाल करके नौजवानों को नौकरी देने का काम करेंगे।
ଉତ୍ତରାଖଣ୍ଡ ଏବଂ ଗୋଆରେ ମତଦାନ ସରିବା ପରେ ଏବେ ଫୋକସରେ ପଞ୍ଜାବ। ଫେବୃଆରୀ 20 ରବିବାର ପଞ୍ଜାବରେ ସମସ୍ତ 117 ଆସନରେ ହେବ ମତଦାନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ପଞ୍ଜାବରେ ଫିଜିକାଲ ପ୍ରଚାରକୁ ଓହ୍ଲାଇଛନ୍ତି। ଜଳନ୍ଧରରେ ବିଜେପି ମେଣ୍ଟର ପ୍ରାର୍ଥୀମାନଙ୍କ ପାଇଁ ପ୍ରଚାର କରି ସେ କଂଗ୍ରେସ ଉପରେ ବର୍ଷିଛନ୍ତି। ପ୍ରଧାନମନ୍ତ୍ରୀ କହିଛନ୍ତି ଯେ କଂଗ୍ରେସ ପାର୍ଟି ପୂର୍ବତନ ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ୍ ଅମରିନ୍ଦର ସିଂଙ୍କୁ ଅପମାନିତ କରିଛି। ତତ୍କାଳୀନ ମୁଖ୍ୟମନ୍ତ୍ରୀ ଅମରିନ୍ଦର ସିଂଙ୍କର ସରକାରକୁ ନେଇ ପ୍ରିୟଙ୍କା ଗାନ୍ଧୀଙ୍କ ପ୍ରତିକ୍ରିୟାର ଜବାବ ଦେଇଛନ୍ତି ପ୍ରଧାନମନ୍ତ୍ରୀ। କ୍ୟାପ୍ଟେନଙ୍କୁ ଅଣଦେଖା କରିଥିବା କଂଗ୍ରେସକୁ ଭାରି ପଡ଼ିବ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ମୋଦି କହିଛନ୍ତି ଯେ କଂଗ୍ରେସ ଦଳର ନେତା ହିଁ ନିଜ ଦଳକୁ ଏକ୍ସପୋଜ କରୁଛନ୍ତି। ଏଭଳି ଦଳ ରାଜ୍ୟବାସୀଙ୍କୁ କିପରି ସ୍ଥିର ସରକାର ଦେଇପାରିବ ବୋଲି ପ୍ରଶ୍ନ କରିଛନ୍ତି ମୋଦି। ପ୍ରଧାନମନ୍ତ୍ରୀ ଆସନ୍ତା 16 ଏବଂ 17 ତାରିଖରେ ମଧ୍ୟ ପଞ୍ଜାବରେ ପ୍ରଚାର କରିବାର କାର୍ଯ୍ୟକ୍ରମ ରହିଛି।
इस युवा पीढ़ी को बचाना चाहता हूं दोस्तों, मेरी माताओं बहनों, मैं आपके दुख को समझता हूं। मैं आपको संतानों को एक सुरक्षा का वातावरण देना चाहता हूं। आप मुझे आशीर्वाद दीजिए, पंजाब के उज्जवल भविष्य के लिए आशीर्वाद दीजिए, हमारी नई पीढ़ी के लिए आशीर्वाद दीजिए। ये सत्ता का खेल नहीं है, न ही सत्ता की भूख है। आपने मुझे प्रधानमंत्री बना दिया है। अरे लोग 6-6 महीने प्रधानमंत्री रह करके भी जिंदगी में बहुत संतोष अनुभव करते हैं। मुझे तो आपने दो दो बार बनाया है। मैं आपके लिए मेरी जिंदगी खपाना चाहता हूं।
ପଞ୍ଜାବ ହୋସିଆରପୁରରେ କଂଗ୍ରେସ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିଛନ୍ତି ରାହୁଲ ଗାନ୍ଧୀ।
ମୁଖ୍ୟମନ୍ତ୍ରୀ ଚନ୍ନି ଏବଂ ରାଜ୍ୟରେ କଂଗ୍ରେସ ସରକାର ଗରିବ କଲ୍ୟାଣ ଯୋଜନାର ପ୍ରଶଂସା କରିଛନ୍ତି ରାହୁଲ। ସେ କହିଛନ୍ତି ଯେ ଚନ୍ନି ନିଜେ ଦଳିତ ନେତା ହୋଇଥିବାରୁ ଗରିବ ଏବଂ ଖଟିଖିଆଙ୍କର ବିକାଶ ସଠିକ୍ ଭାବରେ କରିପାରିବେ। ରାହୁଲ କେନ୍ଦ୍ରରେ ବିଜେପି ସରକାର ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଟାର୍ଗେଟ କରିଛନ୍ତି। ସେ କହିଛନ୍ତି ଯେ କେନ୍ଦ୍ର ସରକାର ଛୋଟ ବ୍ୟବସାୟୀଙ୍କ ପେଟରେ ଛୁରୀ ମାରି ହାତଗଣତି ଶିଳ୍ପପତିଙ୍କର ପକେଟ ଗରମ କରିବାରେ ଲାଗିଛନ୍ତି।
पंजाब के किसान सड़क पे उतरे। एक साल ठंड में, कोरोना के समय पंजाब के किसान भूखे खड़े रहे। क्यों खड़े थे? क्योंकि नरेंद्र मोदी जी जो किसानों का है, उनकी मेहनत 2-3 अरबपतियों को देने की कोशिश कर रहे हैं। और पंजाब के किसानों ने, बाकी हिंदुस्तान के किसानों ने कहा हम नहीं होने देंगे, और कांग्रेस पार्टी उनके साथ खड़ी हुई। आपने सबको देखा, किसान बिल के समय बीजेपी ने क्या कहा, अकाली दल ने क्या कहा, आपने अपनी आंखों से देखा है।
ସେପଟେ ପଞ୍ଜାବର ଫଗୱାରାରେ ଆମ୍ ଆଦମୀ ପାର୍ଟି ପାଇଁ ପ୍ରଚାର କରିଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। କେଜରିୱାଲ ଦଳର ପ୍ରାର୍ଥୀଙ୍କର ସପକ୍ଷରେ ରୋଡ୍ ଶୋ କରିବା ସହିତ ସମ୍ବୋଧିତ କରିଛନ୍ତି। କେଜରିୱାଲ ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିଛନ୍ତି। ସେ କହିଛନ୍ତି ଯେ ଆମ୍ ଆଦମୀ ପାର୍ଟି କ୍ଷମତାକୁ ଫେରିଲେ ସାଧାରଣ ଜନତାଙ୍କର ମୌଳିକ ଆବଶ୍ୟକତା ପୂରଣ କରାଯିବ, ରାଜ୍ୟବାସୀଙ୍କୁ ଦୁର୍ନୀତିମୁକ୍ତ ଶାସନ ପ୍ରଦାନ କରାଯିବ। ପଞ୍ଜାବରେ ଏଥର ବହୁମୁଖୀ ପ୍ରତିଦ୍ୱନ୍ଦିତା ହେଉଛି। ତେବେ ଆମ୍ ଆଦମୀ ପାର୍ଟି ଏକକ ସଂଖ୍ୟାଗରିଷ୍ଠ ଦଳ ଭାବରେ ଉଭା ହୋଇପାରେ ବୋଲି ବିଭିନ୍ନ ସଂସ୍ଥା ପକ୍ଷରୁ କରାଯାଇଥିବା ସର୍ଭେରୁ ଅନୁମାନ କରାଯାଉଛି। ଏବେ ନେଇଯିବା ଏକ ବ୍ରେକ୍। ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ
ODM Global School, because your child deserves the best.
ଦିନକ ପରେ ପ୍ରଥମ ପର୍ଯ୍ୟାୟ ଭୋଟ। ଗାଁକୁ ଗଲେ ପୋଲିଂ ପାର୍ଟି। 71 ବ୍ଲକର 202 ଜିଲ୍ଲା ପରିଷଦ ଜୋନ୍ରେ ହେବ ମତଦାନ। ପ୍ରସ୍ତୁତି ତଦାରଖ କଲେ ପ୍ରଶାସନିକ ଅଧିକାରୀ। ସମ୍ବେଦନଶୀଳ ବୁଥ ଓ ସୁରକ୍ଷା ବ୍ୟବସ୍ଥା ଉପରେ ଗୁରୁତ୍ୱ। ବାଲାଟରେ ଏକାଧିକ ପ୍ରାର୍ଥୀଙ୍କୁ ମୋହର ମାରିଲେ ନାକଚ ହେବ ଭୋଟ। ୟୁକ୍ରେନ ଆକାଶରେ ସମ୍ଭାବ୍ୟ ଯୁଦ୍ଧର ଭସା ବାଦଲ। ଅନ୍ତର୍ଜାତୀୟ ବଜାରରେ ଜଳୁଛି ତେଲ। ଆମେରିକାରେ ରେକର୍ଡ ସ୍ତରରେ ମୁଦ୍ରାସ୍ଫୀତି। ଫେଡେରାଲ ରିଜର୍ଭ ସୁଧହାର ବଢ଼ାଇବା ଆଶଙ୍କା। ଏଫଆଇଆଇରେ ହେଭି ସେଲିଂ ପ୍ରେସର। ବିଶ୍ୱ ବଜାର ଭୀତତ୍ରସ୍ତ। ଭାଲୁ କବ୍ଜାରେ ଭାରତୀୟ ଷ୍ଟକ୍ ମାର୍କେଟ।
କମିଂ ଅପ୍ର ପ୍ରାୟୋଜକ
ODM Global School, because your child deserves the best.
Break ପରେ ସ୍ୱାଗତ। 16ରେ ପଞ୍ଚାୟତ ନିର୍ବାଚନର ପ୍ରଥମ ପର୍ଯ୍ୟାୟ ଭୋଟ। ହାତରେ ଆଉ ମାତ୍ର 36 ଘଣ୍ଟା। ବୁଧବାର 71 ବ୍ଲକର 202 ଜିଲ୍ଲା ପରିଷଦ ଜୋନ୍ରେ ନିଆଯିବ ଭୋଟ। ପ୍ରଥମ ପର୍ଯ୍ୟାୟ ମତଦାନ ପାଇଁ ପ୍ରଶାସନିକ ସ୍ତରରେ ଶେଷ ହୋଇଛି ପ୍ରସ୍ତୁତି। ବିତରଣ କେନ୍ଦ୍ରରୁ ସାଜ ସରଞ୍ଜାମ ଧରି ବୁଥ୍ ଅଭିମୁଖେ ଯାଇଛନ୍ତି ପୋଲିଂ ପାର୍ଟି। ସମସ୍ତ ବୁଥରେ ସୁରକ୍ଷା ବ୍ୟବସ୍ଥା ଉପରେ ଫୋକସ୍ ରଖିଛି ପୋଲିସ।
ବୁଧବାର ପ୍ରଥମ ପର୍ଯ୍ୟାୟ ଭୋଟ। ବୁଥ ମୁହାଁ ପୋଲିଂ ପାର୍ଟି। ସାଜ ସରଞ୍ଜାମ ଧରି ମତଦାନ କେନ୍ଦ୍ର ଅଭିମୁଖେ ବାହାରି ଯାଇଛନ୍ତି ପୋଲିଂ ଅଧିକାରୀ। ଭଦ୍ରକ ଓ ବନ୍ତ ବ୍ଲକରେ ମୋଟ 838 ବୁଥ ପାଇଁ ପ୍ରିଜାଇଡିଂ ଅଫିସର, ପ୍ରଥମ ଓ ଦ୍ୱିତୀୟ ପୋଲିଂ ଅଫିସରକୁ ମିଶାଇ ମୋଟ 2514 ଜଣ ନିୟୋଜିତ ହୋଇଛନ୍ତି। ସମସ୍ତେ ଭଦ୍ରକ କଲେଜରୁ ସଂଗ୍ରହ କରିଛନ୍ତି ବାଲାଟ ପେପର, ଭୋଟ ବାକ୍ସ ସହ ଅନ୍ୟ ଆନୁଷଙ୍ଗିକ ସରଞ୍ଜାମ। ପୋଲିଂ ପାର୍ଟିକୁ ମତଦାନ କେନ୍ଦ୍ରରେ ପହଞ୍ଚାଇବା ପାଇଁ 700ରୁ ଅଧିକ ଗାଡ଼ିର ବ୍ୟବସ୍ଥା କରିଛି ପ୍ରଶାସନ। ପ୍ରଥମ ପର୍ଯ୍ୟାୟରେ ଏହି ଦୁଇ ବ୍ଲକରେ 122ଟି ବୁଥକୁ ସମ୍ବେଦନଶୀଳ ଭାବେ ଚିହ୍ନଟ କରାଯାଇ ସୁରକ୍ଷା ବଢ଼ାଇ ଦିଆଯାଇଛି।
ଆମର ଏଠୁ 500ଟି ପୋଲିଂ ବୁଥ୍ ଯେଉଁ ଅଛି ଭଦ୍ରକ ବ୍ଲକରେ, ସେଥିପାଇଁକି ଆବଶ୍ୟକ ଯେଉଁ ଆମର ପ୍ରିଜାଇଡ଼ିଂ ଏବଂ ଫାଷ୍ଟ ସେକେଣ୍ଡ ପୋଲିଂ ଅଫିସର ତାଙ୍କୁ ଏବଂ ଇନକ୍ଲୁଡ଼ିଂ ପୋଲିସ ପର୍ସନାଲ ତାଙ୍କୁ ଆଜି ଆମେ ସମ୍ପୃକ୍ତ ବୁଥମାନଙ୍କୁ ପଠାଇବୁ। ବନ୍ତରେ ବି ସେମିତି ପଠାଯାଉଛି, 338 ବୁଥ୍ ଅଛି। ସୋ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁକି ଆବଶ୍ୟକ ପୋଲିସ ମୁତୟନ କରାଯାଉଛି ଏବଂ ପୋଲିସ ମୋବାଇଲ ଅଛନ୍ତି, ସେକ୍ଟର ଅଫିସର ମଧ୍ୟ ଅଛନ୍ତି।
ରିସିଭିଂ ସେଣ୍ଟରରୁ ମ୍ୟାଟେରିଆଲ ସଂଗ୍ରହ କରି ଏବଂ ମୋର ପୋଲିସ ପର୍ସନାଲ ଆଉ ଗାଡ଼ି ବ୍ୟବସ୍ଥା ଯେଉଁ କରାଯାଇଛି, ସେଠି ସବୁ ଯୋଗାଯୋଗ କରି ମୋର ହେଉଛି ଏଠୁ ହେଉଛି ଯାଇ ନିର୍ଦ୍ଦିଷ୍ଟ ବୁଥରେ ପହଞ୍ଚି ପ୍ରଥମ ପର୍ଯ୍ୟାୟ ନିର୍ବାଚନକୁ ଶାନ୍ତି ଶୃଙ୍ଖଳାର ସହକାରେ ସମାପନ କରିବା ପାଇଁ ଉଦ୍ୟମ କରିବି।
ପ୍ରଥମ ପର୍ଯ୍ୟାୟରେ ବାଲେଶ୍ୱର ଜିଲ୍ଲା ଭୋଗରାଇ ଏବଂ ଜଳେଶ୍ୱର ବ୍ଲକରେ ନିଆଯିବ ଭୋଟ। ଏହି ଦୁଇ ବ୍ଲକରେ କରାଯାଇଛି ମୋଟ 446ଟି ବୁଥ୍। ବାଲାଟ ଓ ଭୋଟ ବାକ୍ସ ସହ ଅନ୍ୟ ସରଞ୍ଜାମ ଧରି ପୋଲିଂ ଅଧିକାରୀମାନେ ମତଦାନ କେନ୍ଦ୍ର ଅଭିମୁଖେ ବାହାରି ଯାଇଛନ୍ତି। ଏହି ଦୁଇ ବୁଥରେ 6ଟି ପିଙ୍କ ବୁଥ୍ କରାଯାଇଥିବା ବେଳେ 11ଟି ସମ୍ବେଦନଶୀଳ ବୁଥରେ ଲଗାଯାଇଛି ସିସିଟିଭି କ୍ୟାମେରା। ବାଲେଶ୍ୱର ଅତିରିକ୍ତ ଜିଲ୍ଲାପାଳ ଜଳେଶ୍ୱରରେ ସମସ୍ତ କେନ୍ଦ୍ର ବୁଲି ବ୍ୟବସ୍ଥାର ତଦାରଖ କରିଛନ୍ତି। ବିଡିଓ, ତହସିଲଦାର, ପୋଲିସ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି। ଭୋଗରାଇ ଆରଏଚ୍ଏସ୍ କଲେଜରୁ ପୋଲିଂ ପାର୍ଟି ନେଇଛନ୍ତି ଆନୁଷଙ୍ଗିକ ସାମଗ୍ରୀ।
अभी पार्टी टैगिंग भी ହେଇଗଲା, ମେଟେରିଆଲ କଲେକ୍ସନ ବି ହେଇଗଲା ଆଣ୍ଡ ଏବେ ୱିଦିନ୍ ନୋ ଟାଇମ୍ ସେମାନେ ବୁଥକୁ ରବାନା ହେଇଯିବ। ବୁଥ ହର ଏକ 10-15 ବୁଥକୁ ମିଶିକି ଗୋଟେ ସେକ୍ଟର ହେଇଛି, ସେକ୍ଟର ଅଫିସର ବି ଟ୍ୟାଗିଂ ହେଇଛି ଆଣ୍ଡ ପୁରା ସ୍ମୁଥ ଆଣ୍ଡ ପିସଫୁଲି କଣ୍ଡକ୍ଟ କରିବ।
ସମ୍ବେଦନଶୀଳ ବୁଥ୍ ଗୁଡ଼ାକରେ ଆମର ଓଆର୍ କନଷ୍ଟେବଲ ମାନଙ୍କୁ ଡିପ୍ଲୟ କରାଯାଉଛି ଗ୍ରାମରକ୍ଷୀ ହୋମଗାର୍ଡଙ୍କ ବଦଳରେ। ଆଉ ସେଠି extra man power depending on the sensitivity, extra ହାବିଲଦାର କି ଏକ୍ସଟ୍ରା 2 ଜଣ କି 3 ଜଣ ଆମର ଦିଆଯାଉଛି। ଆଉ ପେଟ୍ରୋଲିଂ ବି ସେଠି ଟିକେ ବେଶୀ ଇଣ୍ଟେନ୍ସିଭ୍ କରାଯାଉଛି।
ପୁରୀ ଜିଲ୍ଲା କଣାସରେ ପ୍ରଥମ ପର୍ଯ୍ୟାୟରେ ହେବ ମତଦାନ। ମୋଟ 359 ବୁଥରେ ଭୋଟ ଦେବେ 1,19,261 ଭୋଟର। କଣାସ ହାଇସ୍କୁଲ ବିତରଣ କେନ୍ଦ୍ରରୁ ସରଞ୍ଜାମ ଧରି ବୁଥ ଅଭିମୁଖେ ବାହାରିଛନ୍ତି ପୋଲିଂ ପାର୍ଟି। ବିଡିଓ, ତହସିଲଦାର ଭୋଟ ପ୍ରସ୍ତୁତିର ସମୀକ୍ଷା କରିଛନ୍ତି। ପ୍ରଥମ ପର୍ଯ୍ୟାୟ ମତଦାନ ପାଇଁ ନୟାଗଡ଼ ଜିଲ୍ଲା ପ୍ରଶାସନ ପ୍ରସ୍ତୁତ। ଓଡ଼ଗାଁ ବ୍ଲକର 36ଟି ପଞ୍ଚାୟତ ଏବଂ 4ଟି ଜିଲ୍ଲା ପରିଷଦ ଆସନ ପାଇଁ ଭୋଟ ହେବ। ଏଥିପାଇଁ ମୋଟ 574ଟି ବୁଥ କରାଯାଇଛି। ସୁରକ୍ଷା ବ୍ୟବସ୍ଥା ତଦାରଖ କରିବେ 5 ଡିଏସ୍ପି ଓ 7 ଇନ୍ସପେକ୍ଟର।
हाँ, जो भी सेंसिटिव बूथ ଅଛି, संवेदनशील बूथ ଅଛି, ସେଟା अलगा हमारा प्रोटोकॉल ଅଛି। वहाँ पे अलगा थोड़ा सा बेसी और पुलिस ରହିବ, ବେଶୀ ମୋବାଇଲ ପାର୍ଟି ବୁଲାବୁଲି କରିବ, ये ସବୁ ରହିବ।
ନିଜେ ଏସ୍ପି ସାହେବ ରହିବେ ସେଦିନ ବୋର୍ଡ?
ହଁ, ମୁଁ ବି ରହିବି।
ସିସିଟିଭିରେ ଏପର୍ଯ୍ୟନ୍ତ ଆମେ ଯେଉଁଟା ସେନ୍ସିଟିଭ୍ ବୁଥ୍ ବୋଲି ଧରି ନେଇଛୁ, ସେଠି ପୋଲିସ ଆରେଞ୍ଜମେଣ୍ଟ ସେଇଭଳିଆ କରିଛୁ। ଏ ମଧ୍ୟ ଆଇଆଇସି ସହିତ ଆମେ ଯୋଗାଯୋଗ ରଖିଛୁ। ଆଡ଼ିସନାଲ୍ ଏସ୍ପି ମଧ୍ୟ ୟା ଉପରେ ଯୋଗାଯୋଗ ଆମର ଅଛନ୍ତି, ଯୋଗାଯୋଗରେ ଅଛନ୍ତି। ଆଉ ସେଗୁଡ଼ିକ କୌଣସି ସିସିଟିଭିର ବ୍ୟବସ୍ଥା ଏପର୍ଯ୍ୟନ୍ତ କରାଯାଇନି, କିନ୍ତୁ ସେଠି କଡ଼ା ସୁରକ୍ଷା ବ୍ୟବସ୍ଥା ଆମେ କରିଛୁ।
ମତଦାନ ପ୍ରକ୍ରିୟାରେ ଗୁରୁ ଦାୟିତ୍ୱ ତୁଲାଇବେ ପୋଲିସ। କୋରାପୁଟ ପରେଡ ପଡ଼ିଆରେ ପୋଲିସ କର୍ମଚାରୀଙ୍କୁ ତାଲିମ ଦେଇଛନ୍ତି ଏସ୍ପି ବରୁଣ ଗୁଣ୍ଠାପଲ୍ଲୀ। ଜିଲ୍ଲାରେ 2973ଟି ବୁଥ୍ ରହିଥିବା ବେଳେ ସେ ଭିତରୁ 600 ବୁଥ୍ ସମ୍ବେଦନଶୀଳ। ସମ୍ବେଦନଶୀଳ ବୁଥଗୁଡ଼ିକରେ କନେଷ୍ଟବଳମାନଙ୍କୁ ନିୟୋଜିତ କରାଯାଇଛି। 16 ତାରିଖରେ ବୋରିଗୁମା, ସେମିଳିଗୁଡ଼ା ଓ ବନ୍ଧୁଗାଁ ବ୍ଲକର 750 ବୁଥରେ ମତଦାନ ହେବ। ବରଗଡ଼ ଜିଲ୍ଲା ପାଇକମାଳ, ଝାରବନ୍ଧ, ବଟଲି, ଅମ୍ବାଭୋନା ବ୍ଲକର 67 ପଞ୍ଚାୟତରେ ହେବ ମତଦାନ। 869 ବୁଥରେ ଭୋଟ ଦେବେ 2,72,132 ଭୋଟର। ମୋଟ 158ଟି ସମ୍ବେଦନଶୀଳ ବୁଥ୍। ସମ୍ବେଦନଶୀଳ ବୁଥରେ ପ୍ରଶାସନ ପକ୍ଷରୁ ଭୋଟିଂର ଭିଡିଓ ରେକର୍ଡିଂ ବ୍ୟବସ୍ଥା କରାଯାଇଛି। ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥାରେ 42 ସେକ୍ଟର ଅଫିସର, 110ଟି mobile team, SOG, DVF, IRBN force ସହ ଜିଲ୍ଲାରେ 8 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯିବ।
जीआर या होमगार्ड का ड्यूटी अच्छी और से हिसाब से सभी बूथ का डिफरेंट डिफरेंट मोबाइल पार्टी से हिसाब से डिवाइड किया जाए और मोबाइल पार्टी का दायित्व अच्छी कि सभी बूथ रे बुला बुली करिकी इलेक्शन भला हिसाब रे हो रहा है करके इंश्योर करवा अच्छी।
ଆମର 3 layer of security arrangement କରାହେଇଛି ପୋଲିଂ ବୁଥରେ, ତା ବାଦେ ମୋବାଇଲ ଏବଂ ସେକ୍ଟର ଅଫିସର ଏବଂ area domination operations from by SOG, DVF ଏବଂ IRBN ଟିମ୍କୁ ନେଇକି। ତା ବାଦେ ଆମର mobile parties 110 mobile parties କରାହେଇଛି, 42 ସେକ୍ଟର ଅଫିସର୍ସ କରାହେଇଛନ୍ତି ଏବଂ ବିଭିନ୍ନ ବ୍ଲକ୍ସରେ ଷ୍ଟ୍ରାଇକିଂ ଫୋର୍ସ ମଧ୍ୟ ରହିବ ଏବଂ ଇଏ ସବୁ ଆମର ଆରେଞ୍ଜମେଣ୍ଟ କରାହେଇଛି।
ଫୁଲ୍ ଦମରେ ତୟାରୀ, ବୁଥରେ ପହଞ୍ଚୁଛନ୍ତି ପୋଲିଂ ପାର୍ଟି। ମତଦାନ ପ୍ରକ୍ରିୟା ସୁରୁଖୁରୁରେ ସାରିବାକୁ ପ୍ରଶାସନର ପ୍ରସ୍ତୁତି। ସୁରକ୍ଷା ବ୍ୟବସ୍ଥା ଉପରେ ପୋଲିସର ନଜର। ଭଦ୍ରକରୁ ତପନ ସ୍ୱାଇଁ, ବାଲେଶ୍ୱରରୁ ସତ୍ୟଜିତ ସେନାପତି, ପୁରୀ ଗ୍ରାମାଞ୍ଚଳରୁ ଦେବାଶିଷ ସିଂହରାଜ, ନୟାଗଡ଼ରୁ ନବକିଶୋର ମିଶ୍ର, କୋରାପୁଟରୁ ଚିତ୍ତରଞ୍ଜନ ଚୌଧୁରୀ ଓ ବରଗଡ଼ରୁ ରଞ୍ଜନ ଦେବତା, ନ୍ୟୁଜ୍ 18 ଓଡ଼ିଆ।
ୟୁକ୍ରେନ୍ ଆକାଶରେ ସମ୍ଭାବ୍ୟ ଯୁଦ୍ଧର ଭସା ବାଦଲ। ଅନ୍ତର୍ଜାତୀୟ ବଜାରରେ ଜଳୁଛି ତେଲ। ଆମେରିକାରେ ରେକର୍ଡ ସ୍ତରରେ ମୁଦ୍ରାସ୍ଫୀତି। ଫେଡେରାଲ ରିଜର୍ଭ ସୁଧହାର ବଢ଼ାଇବା ଆଶଙ୍କା ଦେଖାଦେଲାଣି। ପୁଣି ବିଦେଶୀ ସଂସ୍ଥାଗତ ନିବେଶକ ଜାରି ରଖିଛନ୍ତି ହେଭି ସେଲିଂ ପ୍ରେସର। ଏସବୁର ପ୍ରଭାବ ବିଶ୍ୱ ବଜାରକୁ ଭୀତିତ୍ରସ୍ତ କରିଥିବା ବେଳେ ଷଣ୍ଢକୁ ମାତ୍ ଦେଇ ଭାରତୀୟ ସେୟାର ବଜାରକୁ କବ୍ଜାକୁ ନେଇଛି ଭାଲୁ। ସୋମବାର ଭାରତୀୟ ଷ୍ଟକ୍ ମାର୍କେଟ ହୋଇଛି ଗୁରୁତର ରକ୍ତାକ୍ତ। ସୋମବାର ଇଣ୍ଟ୍ରାଡେରେ ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ ବା ବିଏସ୍ଇ ସୂଚକାଙ୍କ 1800 ପଏଣ୍ଟ ଯାଏ ଖସିଥିବା ବେଳେ ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜ ବା ନିଫ୍ଟି ସୂଚକାଙ୍କ 16,850 ତଳକୁ ଖସିଛି। 2021 ନଭେମ୍ବର 26 ପରେ ଭାରତୀୟ ସେୟାର ବଜାରରେ ଏହା ହେଉଛି ସବୁଠାରୁ ବଡ଼ ହ୍ରାସ। ତେବେ ସୋମବାର କାରବାର ଶେଷ ବେଳକୁ ବିଏସ୍ଇ ସେନ୍ସେକ୍ସ 1747 ପଏଣ୍ଟ ଖସି 56,406 ପଏଣ୍ଟରେ ବନ୍ଦ ହୋଇଛି। ସେହିଭଳି ନିଫ୍ଟି ସୂଚକାଙ୍କ 532 ପଏଣ୍ଟ ହ୍ରାସ ହୋଇ 16,843 ପଏଣ୍ଟରେ ଅଟକିଛି। ଆଜିର କାରବାରରେ ସବୁ ଷ୍ଟକ୍ ଖସିଛି। ତେବେ ସବୁଠାରୁ ବେଶୀ କ୍ଷତିଗ୍ରସ୍ତ ହୋଇଛି ଅଟୋ ଏବଂ ବ୍ୟାଙ୍କିଂ ସେକ୍ଟର। ୟୁକ୍ରେନ୍ ଉପରେ ରୁଷିଆ ଆକ୍ରମଣ କରିବା ସମ୍ଭାବନା ଅଧିକ ଥିବାବେଳେ ମସ୍କୋକୁ କାଉଣ୍ଟର କରିବାକୁ ଆମେରିକା ମଧ୍ୟ କମର କଷୁଛି, ଯାହା ମାର୍କେଟ ଉପରେ ପକାଇଛି ଗୁରୁତର କୁପ୍ରଭାବ। ସେହିଭଳି 8 ବର୍ଷରେ ରେକର୍ଡ ଉଚ୍ଚ ସ୍ତରରେ ପହଞ୍ଚିଛି ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦର। ଅଶୋଧିତ ତୈଳ ଦର ବ୍ୟାରେଲ ପିଛା $95.97 ହୋଇଛି। 2014 ପରେ $100 ଡେଇଁବାକୁ ଉଦ୍ୟମ କରୁଛି ଅଶୋଧିତ ତୈଳ ଦର। ଆମେରିକାରେ ମୁଦ୍ରାସ୍ଫୀତି ରେକର୍ଡ ଉଚ୍ଚ ସ୍ତରରେ ପହଞ୍ଚିଥିବା ବେଳେ ଫେଡେରାଲ ରିଜର୍ଭ ସୁଧହାର ବଢ଼ାଇବା ଅଧିକ ଆଶଙ୍କା କରାଯାଉଛି। ସେପଟେ ବିଦେଶୀ ସଂସ୍ଥାଗତ ନିବେଶକ ଜାରି ରଖିଛନ୍ତି ହେଭି ସେଲିଂ ପ୍ରେସର। ବିଦେଶୀ ସଂସ୍ଥାଗତ ନିବେଶକଗୁଡ଼ିକ ସୋମବାର ଭାରତୀୟ ସେୟାର ବଜାରରୁ 43,461 କୋଟି ଟଙ୍କା ବିକିଛନ୍ତି, ଯାହା ମଧ୍ୟରୁ ଇକ୍ୱିଟି ବଜାରରୁ କେବଳ 43,383 କୋଟି ଟଙ୍କା ରହିଛି। ସୋମବାର କାରବାରରେ ନିବେଶକ ହରାଇଛନ୍ତି 8.5 ଲକ୍ଷ କୋଟି ଟଙ୍କା। ତେବେ ବିଶେଷଜ୍ଞଙ୍କ ମତରେ ଭାରତୀୟ ସେୟାର ମାର୍କେଟ ସବୁ ଟର୍ମରେ ନେଗେଟିଭ୍ ରହିବାର ସମ୍ଭାବନା ଅଧିକ। ତେବେ ନିବେଶକ ଧୈର୍ଯ୍ୟ ନ ହରାଇ ଦୀର୍ଘକାଳୀନ ପୋର୍ଟଫୋଲିଓରେ ହାରାହାରି କମ୍ କରିପାରିବେ, କାରଣ ମାର୍କେଟ ଖସୁଥିବା ବେଳେ ଆଭରେଜ କମାଇବା ହିଁ ସବୁଠାରୁ ବୁଦ୍ଧିମାନ କାମ। ସେପଟେ ଆଗ୍ରେସିଭ୍ ଡେ ଟ୍ରେଡର ବୁଝି ବିଚାରି ନିଜ ପକେଟର କ୍ଷମତା ଅନୁଯାୟୀ ସର୍ଟ ସେଲିଂ କରିପାରିବେ। ସମୟ ହୋଇଯାଇଛି, ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।